ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା ଏବଂ ସ୍ୱାମୀଙ୍କୁ କୋଉଠି ନା କୋଉଠି ଯାହାକୁ ଯେ ବିବାହ କରେ ଗୋଟିଏ ଜନ୍ମ ନୁହେଁ ସାତ ଜନ୍ମର ସାଥୀ ବୋଲି କୁହାଯାଏ। ଏବଂ ଗୋଟେ ବିଧି ଅଛି, ପରମ୍ପରା ଅଛି, କୋଉଠି ନା କୋଉଠି ସ୍ୱାମୀ ହେଉଛନ୍ତି ଭଗବାନ ତୁଲ୍ୟ, ତାଙ୍କୁ ଅସମ୍ମାନ କରାଯାଏ ନାହିଁ। ଏଇଟା ଗୋଟିଏ କୋଉଠି ନା କୋଉଠି ବିଧି ପରମ୍ପରା ଚଳଣି ହିସାବରେ ରହିଆସିଛି ଏବଂ ସମ୍ମାନ ମଧ୍ୟ ବିଭିନ୍ନ ଜାଗାରେ ଦିଆଯାଏ। ମ୍ୟାକ୍ସିମମ୍ ମହିଳାମାନେ ଏଟାକୁ ପାଳନ କରନ୍ତି ଏବଂ ବେସିକାଲି ଦେଖାଯାଏ ଯେ ସହରାଞ୍ଚଳରେ ଆଉ ଟିକେ ବ୍ୟତିକ୍ରମ ଦେଖାଯାଇଛି ବୋଲି କୁହାଯାଏ ଯେ ସହରାଞ୍ଚଳରେ ମହିଳାମାନେ ଯେଉଁ ଅତ୍ୟାଧୁନିକ ମହିଳାମାନେ ଅତି ଆଧୁନିକ ଯିଏ ହେଇଛନ୍ତି ସେମାନେ ଏଇ କଥାକୁ ଗ୍ରହଣ କରୁନାହାନ୍ତି। ସେମାନେ ଯେଉଁ କଥା କହୁଛନ୍ତି ଯେ ସମସ୍ତେ ମଣିଷ, ପାର୍ଟନର ଅଛନ୍ତି, ଦୁଇ ଜଣ ପାର୍ଟନର, ତେଣୁ କୋଉଠି ନା କୋଉଠି ଉଭୟ ଉଭୟଙ୍କୁ ସମ୍ମାନ ଦେବା କଥା, ଏଇଟା ଭଲ ଜିନିଷ, ଉଭୟ ଉଭୟଙ୍କୁ ସମ୍ମାନ ବି ଦିଅନ୍ତି। କିନ୍ତୁ ଯେ ସ୍ୱାମୀକୁ ଆମେ ଭଗବାନ ହିସାବରେ ଗ୍ରହଣ କରିବା କୋଉଠି ନା କୋଉଠି ଅତ୍ୟାଧୁନିକ ସମାଜରେ ଏଇଟା ବିଶେଷ ନଥାଏ ବୋଲି ଚର୍ଚ୍ଚା ହୁଏ। କୋଉଠି ଥାଏ ନା ଗାଁରେ ଥାଏ। ଗ୍ରାମାଞ୍ଚଳରେ ମହିଳାମାନେ ସମ୍ମାନ ଦିଅନ୍ତି। ଗ୍ରାମାଞ୍ଚଳରେ ଏଇସବୁ ବିଧି ପରମ୍ପରା ଏ ମାନସିକତା ଆଜି ଯାଏ ବଞ୍ଚିଛି, ଆହୁରି ବ୍ୟାପକ ହେଉଛି ବୋଲି କୁହାଯାଏ। କିନ୍ତୁ ଆମେ ଏମିତି ଏକ କଥାକୁ ଆଜି ଗ୍ରହଣ କରିଛୁ, ଚର୍ଚ୍ଚାରେ ନେଇଛୁ। ସେ କଥା ହେଲା, ଆପଣ ବି ଶୁଣିଥିବେ, ଆଶ୍ଚର୍ଯ୍ୟ ହେବେ ଯେ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ମାନେ ସେ ସଧବା, ସ୍ୱାମୀ ବଞ୍ଚିଛନ୍ତି, କିନ୍ତୁ ସେ ପାଉଛନ୍ତି ବିଧବା ଭତ୍ତା। ଜଣେ ଦୁଇ ଜଣ ନୁହେଁ, 17 ଜଣ ସଧବା ମହିଳା ପାଉଛନ୍ତି ବିଧବା ଭତ୍ତା। ସେଟା କୋଉଠି ଏ ଘଟଣା ନା, ଏ ଘଟଣା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଆଳିର 17 ସଧବା ମହିଳାଙ୍କୁ ବିଧବା ଭତ୍ତା ମିଳୁଛି। ବିଧବା ଭତ୍ତା କ'ଣ ନା ଅଫିସିଆଲି ସେଇଟା ଆପଣଙ୍କର ସିଗ୍ନେଚର କରାହୁଏ, ସମ୍ମତି ଏମାନେ ଦେଇଛନ୍ତି, ମାସିକ ଅର୍ଥ ବି ଆସୁଛି। ତେଣୁ ଏ କଥା ଯେତେବେଳେ ବାହାରକୁ ଆସିଛି ଏବଂ ତାକୁ ନେଇକରି ଚର୍ଚ୍ଚା ଆଲୋଚନା ହେଇଛି, ସେମାନେ ନିଜର ପକ୍ଷ ରଖିଛନ୍ତି, ସେଇଟା ଡିଫରେଣ୍ଟ କଥା। କୋଉଠି ନା କୋଉଠି ଏବେ ଆମେ ଯେଉଁ ଗ୍ରାମାଞ୍ଚଳରେ ଏଇସବୁ ମାନସିକତା ନଥାଏ ବୋଲି ଚର୍ଚ୍ଚା କରୁଛେ, ତାହେଲେ ଏଇଠି କ'ଣ ଅର୍ଥ ପାଇଁ, ଅଳ୍ପ କିଛି ଟଙ୍କା ପାଇଁ କ'ଣ ସ୍ୱାମୀକୁ ମାନସିକ ସ୍ତରରେ ମାରି ଦିଆଯାଉଛି କି? ଯେ ଆମେ ବିଧବା ନିଜକୁ ସଜଉଛେ, ଏଟାକୁ ନେଇକି ଆମେ ନିଜ ଭିତରେ ଅନୁଶୋଚନା ନାହିଁ କି? ଆମେ ଚିନ୍ତା କରୁନେ କି 500 ଟଙ୍କା ହଉ, ଯେତିକି ଟଙ୍କାର ଭତ୍ତା ହଉ, ଏଇଟା ସ୍ୱାମୀ କି ମାନେ କୋଉଠି ନା କୋଉଠି ସିନ୍ଦୁରଟାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ତେଣୁ ଏଇଟା ସିନ୍ଦୁର ପୋଛିଲା ଭଳିଆ କଥା ନୁହେଁ କି ମାତ୍ର କେତେ ଟଙ୍କା ପାଇଁ? ଏ କଥା ଆମେ ଆଜିର ଚର୍ଚ୍ଚାକୁ ନେଇଛୁ ଏବଂ ନାଁ ରଖିଛୁ ସିନ୍ଦୁର ପୋଛିଲି ଭତ୍ତା ପାଇଁ। ଯେଉଁମାନେ ଅତିଥିମାନେ ଆମ ସାଙ୍ଗରେ ଅଛନ୍ତି ଚର୍ଚ୍ଚାରେ, ତାଙ୍କ ପରିଚୟ କରାଇ ନେବି। ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ ଅନୁରାଧା ଦାସ, ସମାଜସେବୀ। ମ୍ୟାଡ଼ାମ ଅନୁରାଧା ଦାସ, ସମାଜସେବୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଯୋଡ଼ି ହେବେ ଜାନକୀଶ ବଡ଼ପଣ୍ଡା, ବୁଦ୍ଧିଜୀବୀ। କଥା ଆରମ୍ଭ କରିବି ଅନୁରାଧା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଏ ଯେଉଁ କଥା ଆମେ ଚର୍ଚ୍ଚା କରୁଛେ ଏଇଟା ଛୋଟ କଥା ନୁହେଁ, କାହିଁକିନା ସାମାଜିକ ବ୍ୟବସ୍ଥା ଏମିତିଆ, ଆମେ ଏମିତି ସବୁ ଗୋଟେ ସମାଜରେ ରହୁଛେ, କୋଉଠି ନା କୋଉଠି ବିଭିନ୍ନ ମାନସିକତାକୁ ନେଇକରି ଆମେ ଆମ ଚଳନଟା ବିଭିନ୍ନ ମାନସିକତାକୁ ନେଇକି, ସେଇଥିପାଇଁ ଗୋଟାଏ ଆପଣ ଯୋଡ଼ି ହେଇକି ସମସ୍ତେ ରହିଛନ୍ତି, ନହେଲେ ତ ସବୁ କିଏ ଯିଏ ଯାହା ମନ ଇଚ୍ଛା କରନ୍ତି। ସେ ଯୋଡ଼ିବା ଭିତରେ ସବୁଠୁ ବଡ଼ କଥା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସବୁଠୁ ବଡ଼ କଥା ହେଉଛି ସ୍ୱାମୀ ପ୍ରତି ସମ୍ମାନ। ଅବଶ୍ୟ ସ୍ୱାମୀ ବି ସ୍ତ୍ରୀ ପ୍ରତି ସମାନ ସମ୍ମାନ ଦେବା କଥା, ସେଇଟା ବିଭିନ୍ନ ଜାଗାରେ ଚାଲିଛି, କୋଉଠି ଚାଲି ନାହିଁ। କିନ୍ତୁ ଏ ଯେଉଁ ଘଟଣାଟା ଆପଣ ଦେଖିଲେ, ଏଇଟା ଆପଣଙ୍କୁ କୋଉ ଭଳିଆ ଲାଗୁଛି ଯେ ଜଣେ ନୁହେଁ, ଦୁଇ ଜଣ ଯେ ନୁହେଁ, 17 ଜଣ ସଧବା ମହିଳା ବିଧବା ନିଜକୁ ସଜେଇକିରି ବିଧବା ଭତ୍ତା ନେଉଛନ୍ତି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ନାଇଁ, ବର୍ତ୍ତମାନ ମୁଁ ଏଇ ଯୋଉ ଟପିକ ଉପରେ କହିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ। ଯେହେତୁ ମୁଁ ବି ଗୋଟେ ମହିଳା, ମହିଳାର ପ୍ରଥମ କର୍ତ୍ତବ୍ୟ ହେଲା ତା ସ୍ୱାମୀକୁ ସମ୍ମାନ ଦେବା। ସ୍ୱାମୀକୁ ଆମେ ଠିକ ଅଛି, ଆମେ ଇହକାଳ ପରକାଳର ଦେବତା ସମସ୍ତେ ଜାଣିଛନ୍ତି, ମହିଳାମାନେ ତାଙ୍କୁ ସ୍ୱାମୀକୁ ସମ୍ମାନ ଦେବା ଉଚିତ ସବୁ କ୍ଷେତ୍ରରେ, ସ୍ୱାମୀ ବି ସେମିତି ସ୍ତ୍ରୀକୁ ସମ୍ମାନ ଦେବା ଉଚିତ। କିନ୍ତୁ ବର୍ତ୍ତମାନ ଯୋଉ ବିଷୟଟା ଆସୁଛି ଯେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଏଇ ବିଷୟରେ ଯେ ଜଣେ ନୁହେଁ, ଦି ଜଣ ନୁହେଁ, 17 ଜଣ ମହିଳା ତାଙ୍କର ସାମାନ୍ୟ ଗୋଟେ କିଛି ଭତ୍ତା ପାଇଁ, ଯୋଉ ଭତ୍ତାଟା ଆପଣମାନେ ଜାଣିଥିବେ ଭତ୍ତାଟା ଦିଆହଉଛି କଣ ପାଇଁ, ବିଧବା ଭତ୍ତାଟା ଦିଆଯାଇଛି କାହିଁକି ତାଙ୍କର ସ୍ୱାମୀଙ୍କ ଅନ୍ତେ ସେ କେମିତି ଚଳିବେ ସେଇଥିପାଇଁ ସରକାର ତାଙ୍କର ଆୟୋଜନ କରିଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷଟେ। କିନ୍ତୁ ଏଇଥିରେ ଆମର ଦେଖୁଛନ୍ତି ଆପଣ, ମାନେ 17 ଜଣ ମହିଳା ତାଙ୍କ ସ୍ୱାମୀଙ୍କୁ ମାରି ଦେଇଛନ୍ତି। ମୁଁ ଏଇ ଜିନିଷଟା ଶୁଣିଲାଠୁ ମତେ ବହୁତ ମାନେ ଖରାପ ଲାଗିଲା, ମତେ ବି ନିଜକୁ ଖରାପ ଲାଗିଲା ଯେ ମୁଁ ଗୋଟେ ମହିଳା, ମାନେ କିଛି ମହିଳାଙ୍କ ପାଇଁ ସମସ୍ତଙ୍କ ମହିଳାଙ୍କୁ ଆମକୁ ବ୍ଲେମ୍ କରାଯାଉଛି। ମାନେ ଆପଣ ଭାବିବେ ସିନ୍ଦୁର ଆପଣ ଜାଣିଛନ୍ତି, ଶଙ୍ଖା ସିନ୍ଦୁର ହଉଛି ମହିଳାର, ସେଇଟା ହଉଛି ମାନେ କଣ ଅଳଙ୍କାର। ଏଇ ଅଳଙ୍କାର ବିନା ଆମେ ଗହଣା ବିନା ବଞ୍ଚି ପାରିବା? ଗହଣା ଗୋଟେ ଗହଣାଟା କାହିଁକି ପିନ୍ଧନ୍ତି? ସୁନ୍ଦର ଦେଖାଇବା ପାଇଁ। କିନ୍ତୁ ଗୋଟେ ମହିଳା ଯଦି ସୁନ୍ଦର ଦେଖାଯିବାକୁ ହେଲେ କି ତାର ସ୍ୱାମୀକୁ ସମ୍ମାନ ଦେବାକୁ ହେଲେ, ସେ ତାର ସଧବା ପାଇଁ ପରିଚୟ ପାଇଁ ଗୋଟିଏ ଜିନିଷ ଦରକାର, କୋଉଟା? ସିନ୍ଦୁର। ସିନ୍ଦୁର, ଶଙ୍ଖା, ଇଏ ହେଉଛି ପବିତ୍ର। ଏଇ ସିନ୍ଦୁରକୁ ସେମାନେ ନିଜର ସାମାନ୍ୟ ଭତ୍ତା ପାଇଁ ନିଜର ମାନବିକତାଟାକୁ ବି ବଳି ଦେଇ ଦେଇଛନ୍ତି। ଏଇଟା ଗୋଟେ ବହୁତ ଲଜ୍ଜାକର କଥା। ତେଣୁ ଏଇ ଜିନିଷଟାକୁ ଆଉ ଏତେ ମାନେ ଏଟାକୁ କ'ଣ ଆମେ କୌଣସି ରାଜନୀତି ବିଷୟରେ ଡିସ୍କସନ କରିବା ଠିକ ନୁହେଁ। ଆମକୁ ଗୋଟେ ଏଇଟା ମାନବିକତାଟା ଆମକୁ ଖରାପ ଲାଗୁଛି ବୋଲି, ଆମକୁ ନିଜକୁ ଲଜ୍ଜା ଆମକୁ ଲାଗୁଛି ବୋଲି ଆମେ ଏଇ ବିଷୟରେ କିଛି କହିବାକୁ ଚାହୁଁଛୁ। ମାନେ ମୁଁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, କାହିଁକି ଏଇ ସବୁ ସାମାନ୍ୟ ଆପଣମାନେ ଦେଖିଛନ୍ତି, ଆପଣମାନଙ୍କର ଶୁଣନ୍ତୁ, ଗୋଟେ ଗରିବର ଫ୍ୟାମିଲି ପରିବାର, ତା ସ୍ୱାମୀ ହେଉଛି ସବୁ କିଛି। ସେ ସ୍ୱାମୀକୁ ନେଇକି ଚଳିପାରିବ, କିନ୍ତୁ ସ୍ୱାମୀକୁ ମାରିକି କେମିତି ଚଳିପାରିବ?
ଆଚ୍ଛା ମ୍ୟାଡ଼ାମ, ଏ ଗୋଟିଏ କଥା ଏଠି 17 ଜଣ ବାହାରିଲେ, ଏଟା ଆମ ନଜରକୁ ଆସିଲା ବୋଲି ଏମିତି ଆପଣ ରାଜ୍ୟରେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ସାରା ରାଜ୍ୟରେ ଏମିତି ଅନେକ କେସ୍ ଘଟୁଛି।
ନିହାତି ଏଇଟା
କୋଉଠି ନା କୋଉଠି ଇଣ୍ଟରନାଲି ରହୁଛି। ଆମର ମାନସିକତା ଦୁଇଟା ପାର୍ଟ ଏଠି ଚର୍ଚ୍ଚା କରିବା କଥା ମ୍ୟାଡ଼ାମ। ଆମେ ଗୋଟିଏ ବିଷୟରେ ଚର୍ଚ୍ଚା କରିବା, ଆର ପାର୍ଟକୁ ଯିବ। ଗୋଟିଏ କଥା ହେଲା, ଆମ ସରକାରୀ ବ୍ୟବସ୍ଥା କରୁଛି କ'ଣ? ଆମେ ଯୋଉ ଭତ୍ତା, ବିଭିନ୍ନ ଭତ୍ତା ଦଉଛେ, ଆମେ ଯେଉଁମାନେ ଡିଜର୍ଭ କରୁଛନ୍ତି ତାର ଆମେ ଯାଞ୍ଚ କରୁନେ କି? କିମ୍ବା ଯେଉଁମାନେ ନେଉଛନ୍ତି, କେଉଁମାନେ ନେଉଛନ୍ତି, ତାର ପ୍ରକ୍ରିୟା ତ ଥିବ, ସେ ପ୍ରକ୍ରିୟା କେତେ ଦୂର ଫଲୋ ହେଉଛି? ଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ଆମର ମାନସିକତା କୁଆଡ଼କୁ ଗଲାଣି। ଆପଣ ଦେଖିବେ କୋଉଠି ନା କୋଉଠି ସିନ୍ଦୁର ଟିକେ ଲେସି ହେଇଗଲେ ତାକୁ ମହିଳାମାନେ ଗ୍ରହଣ କରିପାରନ୍ତି ନାହିଁ, ଆରେ କ'ଣ ଅଘଟଣ ଘଟିବ କି? ତେଣୁ ଆଜି ନିଜ ହାତରେ ସେ ସିନ୍ଦୁର ପୋଛି ଦେଲା ଭଳିଆ କଥା। ଏବଂ ଏଇଟା କେବଳ 17 ଜଣିଆ ଉଦାହରଣ ନୁହେଁ, ଅନ୍ୟ ମାନେ ରାଜ୍ୟ ସାରା ମଧ୍ୟ କୋଉଠି ନା କୋଉଠି କେତେ ହେଉଥିବ। ତେଣୁ ଆମେ କୋଉଠି ନା କୋଉଠି ଆଉ ସେ ମାନସିକତା ନାହିଁ, ସ୍ୱାମୀ ରହିଲେ ରହୁ, ନ ରହିଲେ ନାହିଁ, କିମ୍ବା ସିନ୍ଦୁର ପୋଛିଦେଲେ କିମ୍ବା ବିଧବା ହେଇକିରି କିଛି ପଇସା ନେଇ ଆଇଲେ, ଏଇଟା କ'ଣ ଆମ ଅସୁବିଧା ହେଉଛି କି? ସେ ଭାବୁଥିବ ପଇସା ତ ପାଇଲୁ। ତ ଅଲ୍ଟିମେଟଲି ଏଇ ମାନସିକତା ଡେଭଲପ କରିଛି କି ମ୍ୟାଡ଼ାମ?
କିନ୍ତୁ ନା, ଆମେ ଆପଣମାନେ ଜାଣିଥିବେ, ଆମେ ସକାଳୁ ଉଠିଲେ ଗାଧେଇ ସାରିଲା ପରେ ଆମର ହାତଟା ମନକୁ ପଳାଏ ସିନ୍ଦୁର ମଥାରେ। କାହିଁକି ଆମେ ସିନ୍ଦୁର ଦଉ? ଯେ ଆମର ସ୍ୱାମୀଟା, ସ୍ୱାମୀ ଆମ ମାନେ ତାଙ୍କର ଯେହେତୁ ଆମର ହଉଛି ଇହକାଳ ପରକାଳର ଦେବତା, ତାଙ୍କ ଆମେ ଗୋଟେ ସବୁବେଳେ ଠାକୁରଙ୍କୁ ଡାକୁ ଯେ ଆମେ ସଧବା ଅବସ୍ଥାରେ ଆମକୁ ଠାକୁର ନେଇଯାଆନ୍ତୁ, ଭଗବାନ ନେଇଯାଆନ୍ତୁ। ସଧବା ମାନେ ସ୍ୱାମୀ ଥାଉ ଥାଉ ସମସ୍ତେ ଏଇଟା କର, ସମସ୍ତଙ୍କର ନାରୀମାନଙ୍କର ଏଇଟା ପ୍ରଧାନ। କିନ୍ତୁ ଆମେ ଭାବୁଥିଲୁ ବୋଧେ ଗାଁରେ କିଛି ଗୋଟେ ଚେଞ୍ଜ ଅଛି, କାରଣ ମହିଳାମାନେ ଆମେ ସାଧାରଣତଃ ଆପଣମାନେ ଦେଖିଥିବେ ଯୋଉ ପାଶ୍ଚାତ୍ୟ ସହର, ବର୍ତ୍ତମାନ ଚାକଚକ୍ୟ ସହର, ସେମାନେ ନାରୀମାନେ ସିନ୍ଦୁର ପିନ୍ଧୁନାହାନ୍ତି, ଟିକିଲି ଲଗାଉନାହାନ୍ତି, ଚୁଡ଼ି ପିନ୍ଧୁନାହାନ୍ତି, ଏଇଟା ଗୋଟେ ଫ୍ୟାସନ ହେଇଗଲାଣି। କିନ୍ତୁ ଆମେ ଆମର ଗୋଟେ ଚିନ୍ତାଧାରା ଥିଲା ଯେ ଗାଁରେ ସ୍ତ୍ରୀ ଲୋକମାନେ ସେମାନଙ୍କର ଏଇ ସବୁ ଜିନିଷ ଉପରେ ବେଶୀ ସେମାନେ ଧ୍ୟାନ ଦିଅନ୍ତି, କାରଣ ସକାଳୁ ଉଠିଲେ ଗାଧେଇଲେ ସେମାନେ ସିନ୍ଦୁରଟା ପିନ୍ଧିଲେ, ମଥାରେ ସିନ୍ଦୁର ନା ଦେଲେ, ତାପରେ ଯାହା ହେଲେ ବି ସେମାନଙ୍କର ଶଙ୍ଖାଟା ସେମାନେ ପିନ୍ଧିବେ, କାହିଁକି ଲାଲିଆ ଶଙ୍ଖା ପୁଣି ପିନ୍ଧିବେ। କିନ୍ତୁ ବର୍ତ୍ତମାନ ଯୋଉ ରାଜନୀତି କ'ଣ ଏଇଟା ସବୁ ଜିନିଷ ହେଇଛି ଆମେ ଜାଣିପାରୁନୁ। କିନ୍ତୁ ଆପଣ ଯୋଉ କହିଲେ ଗୋଟେ ଦୃଷ୍ଟିରୁ ଏଇଟା ମାନବିକତା ହରିଗଲାଣି, ଛାଡ଼, ପୁଣି ସେଇଟା ପୁଣି ଗାଁରେ ଏଇଟାକୁ ଆମେ କେବେ ଆଶା କରିନଥିଲୁ ହେଲାଣି। ପୁଣି ଗାଁରେ ଯୋଉ ବ୍ୟବସ୍ଥା ହେଇଛି ଆପଣମାନେ ଜାଣିଥିବେ, ଯୋଉ ଭତ୍ତା ସବୁ ହୋଇଛି, ସେଇ ଭତ୍ତାର ଗୋଟେ ପ୍ରୋସେସ ଆପଣ ଜାଣିଥିବେ, ସେଇ ପ୍ରୋସେସଟା ସମସ୍ତେ ମାନେ ଭତ୍ତାଟା ପାଇବାର ଯୋଗ୍ୟତା ଯୋଉ ଥାଏ, ଯୋଉ କ୍ରାଇଟେରିଆ ଥାଏ, ସେଇ ପ୍ରୋସେସରେ ସେମାନେ ଯାଉଛନ୍ତି କି? କେବେ ନୁହେଁ। ଯଦି ସେଇ ପ୍ରୋସେସରେ ଯାଇଥାନ୍ତେ 17 ଜଣ ମାନେ ତାଙ୍କର ମାନେ ସ୍ୱାମୀ ଥାଉ ଥାଉ ତାଙ୍କୁ ସ୍ୱାମୀକୁ ମାରିକି ତାଙ୍କୁ ବିଧବା ଭତ୍ତା ଦିଆହେଲାଣି। ଆମ ଆଜି ସିନା ଆମ ନଜରରେ ଆସିଲା 17 ଜଣ, ଆଉ କେତେ ଜଣ ତା ଭିତରେ ଥିବେ? ଏଇଟା ବର୍ତ୍ତମାନ କଣ ପାଇଁ ଏମିତି ହଉଛି? ଏଇଟା ଜିନିଷ ଦରକାର।
ଓକେ, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜାନକିଶ ବଡ଼ପଣ୍ଡା। ଜାନକିଶ ବାବୁ, ଏ କଥା ଆପଣ ନିଶ୍ଚିତ ଶୁଣିଥିବେ ଯେ 17 ଜଣ ସଧବା ମହିଳା ଯୋଉଟା କି ନଜରକୁ ଆସିଲା, 17 ଜଣ କି 1700 କି କେତେ 17,000 ପାଉଥିବେ ତ ଆମେ ଜାଣିନେ ଅଲଗା କଥା। ଆମ ନଜରକୁ ଯାହା ଆସିଛି, ଆଳି କେନ୍ଦ୍ରାପଡ଼ା ଆଳିର 17 ଜଣ ସଧବା ମହିଳା, ମାନେ ସ୍ୱାମୀ ବଞ୍ଚିଛନ୍ତି କିନ୍ତୁ ସେମାନେ ବିଧବା ଭତ୍ତା ନେଉଛନ୍ତି। ଜଣେ କି ଦୁଇ ଜଣ ଭୁଲ ହେଇପାରେ, ପୁରା 17 ଜଣ ନେଉଛନ୍ତି। ତା ଭିତରେ ଯୋଉଟା ଆମ ରିପୋର୍ଟର ଦେଇଛନ୍ତି, ତଥ୍ୟ ଦେଇଛନ୍ତି, ସେଥିରେ ଆପଣଙ୍କର ସେ ସରପଞ୍ଚଙ୍କର ଶାଶୁ ମଧ୍ୟ ରହିଛନ୍ତି। ଆପଣଙ୍କର ସରପଞ୍ଚ ଅହଲ୍ୟା ବିଶ୍ୱାଳଙ୍କର ଯାହା ସେମାନେ ଲେଖିଛନ୍ତି, ଶାଶୁ ଖୁଡ଼ି ଶାଶୁ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁ କଥା ଆମ ରିପୋର୍ଟର ଦେଇଛନ୍ତି। ଯାହା ବି ହଉ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ମ୍ୟାଡ଼ାମ, ବୋଧ ଟିକେ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି, ଜାନକୀ ବାବୁ, ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ, ସେଇଠି ଯେଉଁ କଥା ଆସିଲି, ସେଠି ସରପଞ୍ଚଙ୍କର ମଧ୍ୟ ଶାଶୁ ଖୁଡ଼ି ଶାଶୁ ସାମିଲ ହୋଇଥିବା ଆମର ରିପୋର୍ଟର ସେଠୁ ଯାହା ଦେଇଛନ୍ତି ତଥ୍ୟ। ତେଣୁ ଯାହା ବି ହଉ, ଯେଉଁମାନେ ବି ହୁଅନ୍ତୁ, 17 ଜଣ ଯେଉଁ ନେଲେ, ଏ ଯେଉଁ ମୁଁ ଯେଉଁ କଥା କହୁଥିଲି, ପ୍ରକ୍ରିୟାର କଥା କହୁଥିଲି, ଏ ପ୍ରୋସେସଟା ତାହେଲେ କ'ଣ ଫଲୋ ହେଉଛି? ଆପଣଙ୍କର ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଯେକୌଣସି ଭତ୍ତା ହଉ, ସେ ପ୍ରୋସେସଟା କେମିତି ଫଲୋ ହେଉଛି? ତାମାନେ 17 କୋଟା କୋଟି 17,000 କାହିଁକି ରାଜ୍ୟରେ ହେଇନଥିବ? ଏକଥା କାହିଁକି ପ୍ରଶ୍ନ ଉଠିବ ନାହିଁ ମ୍ୟାଡ଼ାମ?
ନାଇଁ, ଏଇଟା ତ ଆମେ ଜାଣିଛୁ, ଏଇଟା ତ ଗୋଟେ ବହୁତ ଭୁଲ ପ୍ରୟାସ ହେଉଛି। ମାନେ ଆପଣମାନେ ଜାଣିଥିବେ, ଏଇଟା ବିଭିନ୍ନ ପ୍ରକାର ଆମର ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ଭତ୍ତା ଦଉଛନ୍ତି, ଠିକ ଅଛି। କିନ୍ତୁ ଏଇ ଯୋଉ ଭତ୍ତା ସେମାନେ ତ ଯାଞ୍ଚ କରୁଥିବେ, ଗୋଟେ ପ୍ରୋସେସରେ ଚାଲିଥିବ, ଗୋଟେ ପ୍ରକ୍ରିୟାରେ ଚାଲିଥିବ, ସମସ୍ତଙ୍କର ଫଲୋଅପ୍ କରିକି ଯାଇକି ତାପରେ ତାଙ୍କର ବିଧବା ଭତ୍ତା। ଏଇଥିରେ କ'ଣଟା ପ୍ରୋବ୍ଲେମ ହଉଛି, କାହିଁକି ଏଇସବୁ ଜିନିଷ ଠିକ ସେ ହେଇପାରୁନି, କାହିଁକି, କ'ଣ ପାଇଁ? ମେନ୍ ହେଉଛି ଭେରିଫିକେସନ ଇନକ୍ୱାରି ଯୋଉ କରାଯାଉଛି, ସେଇଟା ଠିକ ପ୍ରୋସେସରେ କାହିଁକି ହଉନି, କୋଉଟା ଭୁଲ ହେଇଯାଉଛି, ସେଇଟା ହିଁ ଦେଖିବା କଥା। ଯଦି ସେ ଠିକ ଅଛି, ଆମର ଏଇଟା ତ ଆମେ ଭୁଲ କହୁଛୁ, କାରଣ ଯିଏ ନବ ସରକାରଙ୍କୁ ଦୋଷ ଦେବା ପୂର୍ବରୁ ନିଜକୁ ଆଗ ନିଜେ ଆୱାର କରିବା ଉଚିତ। ଯେହେତୁ ନିଜେ ଗୋଟେ ମହିଳା, ତମେ ନିଜେ ନିଜ ସ୍ୱାମୀଟାକୁ ମାରିଦେଇକି ତମେ ସାମାନ୍ୟ ଭତ୍ତା ପାଇଁ 500 ଟଙ୍କା ପାଇଁ ତମେ ପଇସା ପାଇଁ ତମେ ଇଏ କରୁଛ, ବିଧବା ଭତ୍ତା ପାଇଁ ଇଏ କରୁଛ, କିନ୍ତୁ ସେଇଟା ତ ପୁରା ମାନବିକତା ଆଉ ନାହିଁ। କିନ୍ତୁ ଦ୍ୱିତୀୟରେ ହେଉଛି ଏଇ ଯୋଉ ଚାଲିଛି ଯୋଉ ବିଧବା ଭତ୍ତା, ବିଧବା ଭତ୍ତା ମାନେ କ'ଣ ପାଇଁ? ଯୋଉ ଲୋକଟା ଯୋଉ ସେଇ ଯୋଉ ସ୍ୱାମୀ ନଥିଲେ ତାଙ୍କର ଇଲିଜିବୁଲ ଯୋଉ ପ୍ରୋସେସ ଥାଏ, ସେଇ ପ୍ରୋସେସରେ ଆପଣମାନେ ମାନେ ସମସ୍ତେ ତାଙ୍କର ଗୋଟେ ଇଏ ଥିବ, ସେ ଯାଞ୍ଚ କରି ଇନକ୍ୱାରି କରିକି ସେଇଟା କରିବା କଥା। କିନ୍ତୁ ସେଇଟା କାହିଁକି ହେଇପାରୁନି, ସେଇଟା କାହିଁକି ଏଇ ସବୁ ଭୁଲ ପ୍ରୟାସ କାହିଁକି ଚାଲିଛି? ବିଶେଷ କରି ଦେଖନ୍ତୁ ଆପଣମାନେ ଗାଁରେ ବି ଏଇ ପ୍ରୋସେସ ଭୁଲ, ତାହେଲେ ସହରରେ କାହିଁକି ଭୁଲ ହଉନଥିବ? ସହରରେ ବି ଭୁଲ ହଉଥିବ ନିଶ୍ଚୟ। ତାହେଲେ ଏଇ ସବୁ ଜିନିଷ ଆମେ ଚାହୁଁଛୁ ଯିଏ ଯୋଉ ପାଇଁ ବିଭିନ୍ନ ପ୍ରକାର ଭତ୍ତା ରହିଛି, କ'ଣ ପାଇଁ ଲୋକଙ୍କର ସେମାନେ ସୁବିଧା ସୁଯୋଗରେ ଆଟଲିଷ୍ଟ ଗୋଟେ ଲୋକଟେ ଡାଲି ଚାଉଳ ଏପରି ନିଜର ପେଟ ପୋଷି ପାରିବ, ସେଇଥିପାଇଁ ତାଙ୍କ ସୁବିଧା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇ ଯୋଉ ସରକାର ଯାହା ପାଖକୁ ଯିବା କଥା ସେଇ ଜିନିଷଟା ସେଇ ତାଙ୍କ ପାଖକୁ ଯାଉ, କିନ୍ତୁ ଯାହା ପାଖକୁ ଯିବା କଥା ନୁହେଁ ସେଇଟା କାହିଁକି ଏମିତି ଭୁଲ କରାହଉଛି? ତେଣୁ ଏଇ
ଆଚ୍ଛା ମ୍ୟାଡ଼ାମ, ଇଏ ଗୋଟିଏ ପାର୍ଟ ଗଲା, ଆମେ ଦୁଇଟା ପାର୍ଟରେ ଚର୍ଚ୍ଚା କରୁଛେ। ଆଉ ଗୋଟେ ମେଜର ପାର୍ଟ ହେଲା ଯୋଉଟା ମାନସିକତାରେ ଆମର ଏତେ ବଡ଼ ଅଧୋଗତି ହେଇଛି। ଆମେ ଡେଭଲପମେଣ୍ଟ ଆଳରେ ମାନେ ବିକାଶର କଥା କହୁଛେ, କିନ୍ତୁ ଆମ ମନଟା କେତେ ଖସି ଯାଇଛି, ଆମର ମାନସିକତା କୋଉ ସ୍ତରକୁ ଖସି ଯାଇଛି। କାହିଁକି ନା ଯେ ଇହ କାଳର ପରକାଳର ଦେବତା ଆମେ କହୁଛେ, ଯାହାକୁ ସର୍ବୋଚ୍ଚ ସମ୍ମାନ ଦେବା କଥା, ସାତ ଜନମର ସାଥୀ କଥା କହୁଛେ, ତାଙ୍କୁ ଆମେ ମାତ୍ର 500 ଟଙ୍କା ପାଇଁ ମାରିଦେବାକୁ ପଛଉ ନାହିଁ। ଏପଟରେ ଯଦି ଦେଖିବେ କୋଉଠି ନା କୋଉଠି ଟଙ୍କା ମାନେ ଆପଣଙ୍କର ସ୍ୱାମୀଙ୍କର ଜୀବନର ମୂଲ୍ୟ ଠାରୁ କିମ୍ବା ଆପଣଙ୍କର ନିଜର ମାନସିକତା ଯେଉଁ ଡେଭଲପମେଣ୍ଟ ହେବା କଥା, ଆଗକୁ ବଢ଼ିବା କଥା, ତାର ମୂଲ୍ୟ ଠାରୁ ଏ 500 ଟଙ୍କାଟା ଅଧିକ ବଳିଯାଇଛି କି?
ସେଇ କଥା ବର୍ତ୍ତମାନ ଆପଣମାନେ ଜାଣିଥିବେ, ଲୋକମାନେ ଏମିତି ହେଇଗଲେଣି ପୁରା ମନି ମାଇଣ୍ଡେଡ। ସେମାନେ ଭାବୁଛନ୍ତି ତାଙ୍କର ସେ ବଞ୍ଚିଥିବା ଅବସ୍ଥାରେ ତାଙ୍କ ସ୍ୱାମୀକୁ ମାରିଦେଇକି ବି ସେମାନେ ପଇସା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି।
ଏଇ ମାନସିକତା create ହେଇଛି।
ଏଇ ମାନସିକତାଟା, କିନ୍ତୁ ଏଇ ମାନସିକତାଟା ଯଦି ଅଛି ଓନ୍ଲି ଫର ସ୍ତ୍ରୀ ନାହିଁ, ସ୍ତ୍ରୀ ଭୁଲ ନୁହେଁ, ସ୍ୱାମୀ ବି ତାର ଜାଣିବା ଦରକାର। ସ୍ୱାମୀ ବି ଜାଣିଥିବ ଯେ ତୁ ମତେ ମାରିଦେଇକି ତୁ କାହିଁ ପଇସା ପାଇଁ ହେଉଛୁ। ଏଥିରେ ସ୍ୱାମୀ କ'ଣ ଏତେ ଅଯୋଗ୍ୟ? ସେ କ'ଣ ତା ସ୍ତ୍ରୀକୁ କହିପାରିବନି କାହିଁକି କୋଉଟା ଠିକ କୋଉଟା ଭୁଲ? ଯଦି ସ୍ତ୍ରୀ ଯଦି କିଛି ଚାହିଁଲା, ଯେହେତୁ ତାର ପଇସା ନଥିବ କି ପେଟ ଭୋକ, ମାନେ ଯାହା ହେଲେ ବି ଆଜିକାଲି ବର୍ତ୍ତମାନ ଯୋଉ ନିଜର ପେଟ ପାଟଣା ପାଇଁ ବିଭିନ୍ନ ପ୍ରକାର ପ୍ରୋସେସ ସେମାନେ ଇଏ କରୁଛନ୍ତି, ପଥ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଆଟଲିଷ୍ଟ ସ୍ୱାମୀ ତ କହିପାରିବ ଯେ କୋଉଟା ଠିକ କୋଉଟା ଭୁଲ। ତୁ ମତେ କାହିଁକି ମାରି, ମାନେ ସ୍ୱାମୀ ତାକୁ ସ୍ତ୍ରୀକୁ ବୁଝାଇବା ଦାୟିତ୍ୱ ହଉଛି ସ୍ୱାମୀର, କିନ୍ତୁ ତା ମଧ୍ୟରେ କାହିଁକି ଭୁଲ ବୁଝାମଣା ହଉଛି? ଆଉ ସ୍ତ୍ରୀ ତାର ନିଜର ଦେଖ ଇହକାଳ ପରକାଳର ଯୋଉ ଦେବତା, ନିଜ ଦେବତାଟାକୁ ସେ ମାରି ଦେଇକି ସାମାନ୍ୟ 500 ଟଙ୍କା ପାଇଁ ସେ ଇଏ କରୁଛି।
ଠିକ ଅଛି ଜାନକୀଶ ବାବୁ, ଆମ ସମାଜର ଚିତ୍ର ଆପଣ ଦେଖୁଛନ୍ତି। ଏ 17ଟି ମହିଳାଙ୍କର କଥା ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ମୁଁ ପଚାରିଥିଲି, ଆପଣ ଅବଶ୍ୟ ଶୁଣିଥିବେ, କିନ୍ତୁ ଆପଣଙ୍କର କଥା ମୁଁ ଶୁଣିପାରୁନଥିଲି। ଜାନକୀଶ ବାବୁ, ଯେଉଁ କଥା ଆଜି ଚର୍ଚ୍ଚାକୁ ଆଣିଛେ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମର ସମାଜର ପ୍ରଗତି ଅଗ୍ରଗତି ସେଇଦିନ ହେବ ଯେଉଁଦିନ ଆମେ ମାନସିକ ସ୍ତରରେ ନିଜକୁ ଡେଭଲପ୍ କରାଇବା, ନଟ୍ କି ମେସିନ୍ ଆମର ଡେଭଲପ୍ ହେଇଗଲେ ଆମେ ବିକଶିତ ହେଇଗଲେ ଏ କଥା କହିପାରିବା ନାହିଁ। ଯେଉଁଠି 17 ଜଣ ସଧବା ମହିଳା ବିଧବା ଭତ୍ତା ନେଉଛନ୍ତି ଲଗାତାର, ଇଭିନ୍ ସେ କଥା ଆଜିକା ଡେଟ୍ରେ ବାହାରକୁ ଆସିଲା ପରେ ସେ ବିଷୟରେ ଚର୍ଚ୍ଚା ହେଉଛି। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏ ଆମ ସମାଜର ସ୍ଥିତି କ'ଣ, ଆମର ମାନସିକତା କ'ଣ?
ମୁଁ ଆପଣଙ୍କୁ ଗୋଟେ ଅଲଗା ଦୃଷ୍ଟିଭଙ୍ଗୀରୁ ଆକୁ ଦେଖିବା ପାଇଁ ଚାହୁଁଛି। ଆପଣଙ୍କ ରିପୋର୍ଟରଙ୍କୁ ଯଦି ଆପଣ ପଚାରିକି ଗୋଟେ କଥା ବୁଝିବେ, ଏଇ ଯୋଉମାନଙ୍କୁ ସବୁ ବିଧବା ଭତ୍ତା ଦିଆଯାଉଛି, ବ୍ଲକ ପକ୍ଷରୁ ଜଣେ ତାଙ୍କର କର୍ମଚାରୀ ଆସିକିରି ନଗଦ କ୍ୟାସ୍ ଆକାରରେ ସେମାନଙ୍କୁ ଦିଅନ୍ତି। ସେତେବେଳେ ସେମାନେ ଯଦି ବାସ୍ତବରେ ସଧବା ଏବଂ ସେମାନେ ମୁଣ୍ଡରେ ସିନ୍ଦୁର ପିନ୍ଧୁଛନ୍ତି କିମ୍ବା ସେମାନଙ୍କର ଯଦି ହାତରେ ଶଙ୍ଖା ପିନ୍ଧିଛନ୍ତି, ସେମାନଙ୍କୁ ଦଉଛନ୍ତି ଏବଂ ସେମାନେ ବିଧବା ଭତ୍ତା ଦଉଛନ୍ତି। ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଗଠବନ୍ଧନ ଅଛି ବୋଲି ଆମେ କହିପାରିବା। କିନ୍ତୁ ମୋର ଯାହା ଧାରଣା, ଯେହେତୁ ସରପଞ୍ଚ ନିଜେ ତାଙ୍କର ଶାଶୁ ଏବଂ ଖୁଡ଼ି ଶାଶୁଙ୍କୁ ମଧ୍ୟ ବିଧବା ଭତ୍ତା ଦଉଛନ୍ତି, ଯଦିଓ ସେମାନେ ସଧବା, ମୋର କାହିଁକି ସନ୍ଦେହ ହଉଛି ଯୋଉ ମହିଳାମାନଙ୍କୁ ବିଧବା ଭତ୍ତା ଦିଆଯାଉଛି ସେମାନଙ୍କୁ ଏହା ବିଧବା ଭତ୍ତା ବୋଲିକିରି କେବେ ହେଲେ କୁହାଯାଇ ନାହିଁ। ଅଧିକ ଆଉ ଟିକେ ତା ଉପରେ ବିଶ୍ଳେଷଣ ହବାର ଆବଶ୍ୟକତା ଅଛି। ବାସ୍ତବରେ ଲୋକମାନଙ୍କ ପାଖରେ ଏତେ ପରିମାଣର ବିଭିନ୍ନ ପ୍ରକାରର ଯୋଜନାରେ ହିତାଧିକାରୀ କରି ଦିଆଯାଉଛି, ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ଅର୍ଥ ତାଙ୍କୁ ଦିଆଯାଉଛି।
ଏମିତିକି ନିର୍ବାଚନ ବେଳେ ମଧ୍ୟ ଟଙ୍କା ଦିଆଯାଉଛି ଭୋଟ ଦେବା ପାଇଁକି, ଏମାନେ ତାକୁ ଧରି ନେଉଛନ୍ତି ଇଏ ଗୋଟେ ପ୍ରକାରର ଆର୍ଥିକ ସାହାଯ୍ୟ। ଏଥିରେ ବିଧବା ଭତ୍ତା ବୋଲି ସେମାନେ ଜାଣିଥିଲେ। ମୋର ଯେତିକି ଧାରଣା, ସେ ଆଳି ଅଞ୍ଚଳ ହଉ କିମ୍ବା ଓଡ଼ିଶାର ଯେକୌଣସି ଅଞ୍ଚଳ ହଉ, ଅନ୍ତତଃ ଭାରତୀୟ ପରମ୍ପରାରେ କୌଣସି ମହିଳା ନିଜକୁ ବିଧବା ଭାବରେ ସଜେଇକିରି 500 ଟଙ୍କା ପ୍ରତି ମାସରେ ନେବା ପାଇଁ ଚାହିଁବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯଦି ଏଇ ଟଙ୍କାଟି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଥାନ୍ତା, ତେବେ ହଁ, ଆମେ ଏ କଥାଟାକୁ ସନ୍ଦେହ କରିଥାନ୍ତେ। ଯେହେତୁ ଏମାନଙ୍କ ପାଖକୁ ନଗଦ ହିସାବରେ ବ୍ଲକ କର୍ତ୍ତୃପକ୍ଷ ଟଙ୍କା ଦଉଛନ୍ତି ଏବଂ ଯେତେବେଳେ ଦିଆଯାଉଥିବ ସମସ୍ତଙ୍କ ମେଳରେ ଦିଆଯାଉଥିବ, ବିଧବା ମାନେ ବି ସେଠି ନଉଥିବେ ଏବଂ ସଧବା ମାନେ ମଧ୍ୟ ନଉଥିବେ ବିଧବା ଭତ୍ତା, ସେତେବେଳେ ତାଙ୍କ ପାଖରେ ମନରେ କେମିତି ସନ୍ଦେହ ଆସୁନାହିଁ? ତୃତୀୟ କଥା ହଉଛି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନଙ୍କର ଯଦି ଆଧାର, ତାଙ୍କୁ କାହିଁକି ଭେରିଫିକେସନ ମଝିରେ ମଝିରେ କରାଯାଉ ନାହିଁ? କାରଣ ଅନେକ ସମୟରେ ଯୋଉମାନେ ନୂଆ ସଦ୍ୟ ବିଧବା ହେଇଯାଇଛନ୍ତି, ଆର୍ଥିକ ଦୃଷ୍ଟିରୁ ସେମାନେ ସମ୍ପନ୍ନ ନୁହନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ଯୋଡ଼ା ହେବା କଥା ଏବଂ ଯୋଉମାନେ ମରିହଜି ଗଲେଣି ତାଙ୍କ ନାଁ ବି କାଟିଦେବା କଥା। ଏଇଭଳି ଭାବରେ ବୋଧେ କାର୍ଯ୍ୟକ୍ରମ ହଉନାହିଁ, ଯାହା ଫଳରେ କି ଏଇ ଯୋଉ ବିଧବା ତାଲିକାରେ ଥରେ ନାଁ ଆସିଗଲା।
ଆଚ୍ଛା ଜାନକୀଶ ବାବୁ, ଆପଣ ଯୋଉ କଥା କହିଲେ ସେ ତଥ୍ୟ ବି ଆସିଛି। କିଛି ମହିଳା ସେମାନେ କହିଛନ୍ତି ଯେ ସେମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ, ତେଣୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧୁବାବୁ ପେନସନ ଯୋଜନାର ଆବେଦନ କରିଥିଲେ, କିନ୍ତୁ ସେମାନଙ୍କୁ ଦିଆଗଲା ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ଅଥବା ଆପଣ ବିଧବା ଭତ୍ତାରେ ସାମିଲ କରାଯାଇଥିଲା। ଆପଣ ଯୋଉ କଥା ସନ୍ଦେହ କରୁଥିଲେ ସେଇ କଥା କିଛି ମହିଳା କହିଛନ୍ତି। ତାହେଲେ ଏଠି ଚାଲିଛି କ'ଣ? ଏଠି କୁହାଯାଉଛି ଯେ ଆପଣ ଟଙ୍କା ନେଇକି ଘରେ ଘରେ ପହଞ୍ଚାନ୍ତୁ, ଆପଣ ଯୋଉ ବାଟରେ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଘରେ ଘରେ ଟଙ୍କା ପହଞ୍ଚାନ୍ତୁ। ମ୍ୟାଟର କରୁନି ବିଧବା ଭତ୍ତା ଦେଲେ, ମ୍ୟାଟର କରୁନି ବାର୍ଦ୍ଧକ୍ୟ ଭତ୍ତା ଦେଲେ, ଯୋଉ ନାଁରେ ପହଞ୍ଚଉଛନ୍ତି ପହଞ୍ଚାନ୍ତୁ। ଇନଷ୍ଟ୍ରକ୍ସନ।
ମହିଳାମାନଙ୍କୁ ମୁଁ ଦୋଷ ଦଉନି, ବ୍ୟବସ୍ଥାକୁ ଦୋଷ ଦେବାକୁ ଚାହୁଁଛି। ବାସ୍ତବରେ ସେମାନଙ୍କୁ ଗୋଟେ ହିତାଧିକାରୀ କରିକିରି ତାଙ୍କର ସହାନୁଭୂତି ନେଇକିରି ଭୋଟ ପାଇବା ପାଇଁ ଲକ୍ଷ୍ୟରେ ଏମାନେ ଯେକୌଣସି ଅପକର୍ମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏଥିରେ ମିଲିଭଗତରେ କାମ ଚାଲିଛି, ସରପଞ୍ଚଙ୍କ ଠାରୁ ଆରମ୍ଭ କରିକିରି ସରକାରୀ କର୍ମଚାରୀଙ୍କ ଯାଏ। ଯେମିତି କୁହାଯାଏ ଯେ ନିର୍ବାଚନ ଯୋଉ ଆମର ହୁଏ ସେଥିରେ ସରକାରୀ କର୍ମଚାରୀ ମଧ୍ୟ ମାନେ ମଧ୍ୟ ପରୋକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ଏବଂ ସରକାରୀ ଦଳକୁ ସାହାଯ୍ୟ କରନ୍ତି। ତେଣୁ କୁହାଯାଏ କଳ ବଳ କୌଶଳରେ ସେମାନେ ଜିଣନ୍ତି। ଏଇଟା ତାର ଅନ୍ୟତମ ଉଦାହରଣ। ଦ୍ୱିତୀୟ ଉଦାହରଣ ହଉଛି ଯେ ସେଇ ଯୋଉ ମହିଳାମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ବା ବାର୍ଦ୍ଧକ୍ୟ ଭତ୍ତା ନାଁରେ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉଛି, ସେମାନେ ସେଥିପାଇଁ ସେମାନେ ବାସ୍ତବରେ ବିଧବା ହବାର ଅନାବଶ୍ୟକ। ସେମାନେ ବି ଜାଣିନଥିବେ ଯେ ସେମାନେ ବିଧବା ଭତ୍ତା ପାଉଛନ୍ତି। ଯେମିତି ଆପଣ କହୁଥିଲେ, ସେମାନଙ୍କୁ ହୁଏତ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି ବୋଲି ଭାବୁଥିବେ ଏବଂ ସେମାନଙ୍କର ଘରର ପୁଅ ସ୍ୱାମୀ ମାନେ ମଧ୍ୟ ଏଇ ଯୋଉ ଆପଣଙ୍କର ନରେଗା ଅଛି, ମାନେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ସେଥିରେ ମଧ୍ୟ କାମ କରୁଥିବାର ମଧ୍ୟ ଖବର ଆସୁଛି। ତେଣୁକରି ସେଇଭଳି ଭାବରେ ସ୍ୱାମୀକି ଦିଆଯାଉଛି ନରେଗାରେ ମଜୁରୀ, ସ୍ତ୍ରୀଙ୍କୁ ଦିଆହଉଛି ବିଧବା ଭତ୍ତା। ମୁଁ ଜାଣିପାରୁନି ସେ ବ୍ଲକର ସମସ୍ତ କର୍ମଚାରୀ, ଏମିତିକି ସେ ସରପଞ୍ଚ, ସେମାନଙ୍କୁ ଯଦି ଉଚିତ ଭାବରେ ଶାସ୍ତି ପ୍ରଦାନ କରାଯିବ ଏବଂ ୟା ଉପରେ ଗୋଟେ ଇନକ୍ୱାରି କରାଯିବ, ଆପଣ ଯେମିତି କହିଲେ 17ରୁ ଏଇଟା 17 ସହଜ ହେଇନଥିବ, ତା ମଧ୍ୟ ସମ୍ଭବ ଅସମ୍ଭବ ନୁହେଁ। ଓଡ଼ିଶା ରାଜକୋଷରୁ ଗରିବ ଲୋକଙ୍କର ଟଙ୍କା।
ବଢିଆ କଥା କହିଲେ ଜାନକୀଶ ବାବୁ, ବଢିଆ କଥା ଆପଣ କହିଲେ। ସେଇ କଥା ଗୋଟେ ଚର୍ଚ୍ଚା କରିବା, କାରଣ ଆମେ ପଏଣ୍ଟ ଆଉଟ୍ କହୁଥିଲେ ଯେ ସଧବା ମାନେ କେମିତି ବିଧବା ଭତ୍ତା ନେଉଛନ୍ତି, କିନ୍ତୁ ଆପଣ ଯୋଉ କଥା ଆଣିଲେ ସେ କଥା ବି ତଥ୍ୟରେ ଅଛି ଯେ ସେମାନେ ଯେତେବେଳେ ଜାଣିଲେ ଆମକୁ ବିଧବା ଭତ୍ତା ଦିଆଯାଉଛି, ସେମାନେ ଡିମାଣ୍ଡ କରିଛନ୍ତି ଯେ ତଦନ୍ତ ହଉ ଏ ଘଟଣାର, କିଏ ଏମିତି କରେଇ ସେ କଥାର ତଦନ୍ତ ହଉ। 500 ଟଙ୍କାରେ ସେମାନେ କେବେ ବି ସିନ୍ଦୁରକୁ ବଳି ଦେଇପାରିବେ ନାହିଁ। ମ୍ୟାଡ଼ାମ ଅନୁରାଧା ମ୍ୟାଡ଼ାମ, ଏଇ ଯୋଉ କଥା ଆସୁଛି, ଯୋଉ କଥା କହିଲେ ଜାନକୀଶ ବାବୁ ଯେ କୋଉଠି ନା କୋଉଠି ବ୍ୟବସ୍ଥା ଏମିତି କରିଦିଆ ହେଇଛି ଯେ ଯୋଉ ବାଟରେ ହଉ, ସ୍ୱାମୀ କି ମାରିକି ଭତ୍ତା ହଉ କିମ୍ବା ଆପଣଙ୍କର ଯେକୌଣସି ବାଟରେ ଲୋକଙ୍କ ପାଖରେ ଅର୍ଥ ପହଞ୍ଚାଅ, ଆମକୁ ଭୋଟ ଦରକାର ଅଛି, ଯୋଉଟା ଜାନକୀଶ ବାବୁ କହିଲେ। ଏ କଥା ତ ଆହୁରି ସାଂଘାତିକ। ଯଦି ସାଧାରଣ ଅପାଠୁଆ ମହିଳାଟିଏ କାମ କରୁଥାଏ ତାହେଲେ ଆମେ ତାକୁ ଯେତିକି ଦୋଷ ନ ଦେବା, ଏ ବ୍ୟବସ୍ଥା ଯଦି ଏଇ ଚକ୍ରାନ୍ତ କରିଥାଏ ତାହେଲେ ଏଟା କେଡ଼େ ବଡ଼ ଭୁଲ, ଆପଣ କୁହନ୍ତୁ ମ୍ୟାଡ଼ାମ।
ନାଇଁ, ଏଇଟା ତ ବର୍ତ୍ତମାନ ଆପଣ ଆଜିକାର କଥା ନୁହେଁ, ଏଇଟା ଆପଣ ଜାଣିଥିବେ କେତେ ବର୍ଷ ହେଇଗଲା ସରକାର ସେଇ ଅନୁସାରେ ଚାଲିଛି। ସେମାନଙ୍କର ସେଇ ଟାଇପ୍ର ବି ତାଙ୍କୁ ସରକାର କରିସାରିଲେ ନାହିଁ, କରିସାରିଲେଣି ସମସ୍ତଙ୍କୁ, ଖାଲି ମହିଳାମାନଙ୍କୁ ନୁହେଁ ପୁରୁଷମାନଙ୍କୁ ବି କରିସାରିଲେଣି। ସେମାନେ ବେରୋଜଗାର ହେଇକି ବସିବାକୁ ଚାହୁଁଛନ୍ତି। ସେମାନେ ବିନା ରୋଜଗାରରେ ଯଦି ତାଙ୍କ ପାଖକୁ ସବୁ ପ୍ରକାର ସୁବିଧା ମିଳିଯାଉଛି ତାହେଲେ ସେମାନେ କାହିଁକି ରୋଜଗାର କରିବେ, ସେମାନେ କାହିଁକି କଷ୍ଟ କରିବେ? ସେମିତି ଯେମିତି ପୁରୁଷମାନେ ଚାହିଁଲେଣି, ମହିଳାମାନେ ବି ସେମିତି ଚାହିଁଲେଣି। ମହିଳାମାନଙ୍କୁ ତାଙ୍କ ହାତ ପାଖରେ ଆସିକି ଯୋଉ କହିଲେ ସାର୍ ଯେ କୋଉ ଭତ୍ତା ସେ ଦଉଛନ୍ତି ସେ ଜାଣୁନାହାନ୍ତି, ତାଙ୍କର ପଇସା ଦରକାର, ସେ କୋଉ ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଯୋଉ ଭତ୍ତା ହଉ, ବିଧବା ଭତ୍ତା ସେ ସଧବା ହେଲେ ବି ଆମେ କହୁଛେ ହଁ ଆମ ପାଖକୁ ତ ପଇସା ଆସିଛି, ଆମେ ତ ପଇସା ଆମର ମାନେ ଟଙ୍କିକିଆ ଚାଉଳ ପଇସା ସବୁ ଆସୁଛି, ତାହେଲେ ଆମର କ'ଣ ପାଇଁ ଆମେ ତାକୁ ଫେରେଇବା? ଆମ ପାଖକୁ ଯଦି ସୁବିଧା ଆସୁଛି ଆମେ କାହିଁକି ଫେରେଇବା? ଆଉ ଲୋକମାନଙ୍କୁ ସେଇ ପ୍ରକାର ଆପଣ ଯୋଉ କହିଲେ ବ୍ଲକରେ ଏଇଟା ଗୋଟେ ପୁରା ଇନକ୍ୱାରି କରାଯାଉ, ଏଇ ସବୁ ଜିନିଷ ପାଇଁ କୋଉମାନେ ଦାୟୀ ଜାଣିଥିବେ। ତେଣୁ ସେଇ ସବୁ ଭେରିଫିକେସନ ଇନକ୍ୱାରି ନିହାତି ଦରକାର, ଆଉ ଯିଏ ଏଇ ସବୁ ଜିନିଷ କରୁଛି ତାକୁ ନିହାତି ଗୋଟେ ପନିଶମେଣ୍ଟ ଦେବା ଦରକାର।
ଠିକ ଅଛି, ଓକେ। ଜାନକୀଶ ବାବୁ, ଏଇଠି ଆଉ ଗୋଟେ କଥା ଯୋଉ ମ୍ୟାଡାମ କହିଲେ, ଅନୁରାଧା ମ୍ୟାଡାମ, ଯେ ଆପଣ ଗୋଟେ ସିଷ୍ଟମଟାକୁ ଏମିତି ବନେଇ ଦିଆଯାଇଛି, ତା ଦେହରେ ଆମେ କେବଳ ବ୍ୟବସ୍ଥାର ଦୋଷ ଦେଲେ ଚଳିବ ନାହିଁ, ଲୋକ ବି କାହିଁ ପଚାରୁନି ଯେ ମୋତେ କୋଉ ବାଟରେ ଟଙ୍କା ଦଉଛ, ମୁଁ ସେଇଟା ଡିଜର୍ଭ କରୁଛି କି ନାହିଁ। ଏ ମାନସିକତାଟା ବଢ଼ିବା ଦରକାର କି ନାହିଁ? ଆମେ ଯାହା ମିଳିଲା, 500 ଟଙ୍କା ମିଳୁ କି 1000 ଟଙ୍କା ମିଳୁ କି ଜୋତା ଛତା ମିଳୁ, ଆମେ ଧରିକି ପଳାଉଛେ କେମିତି? ଆମେ ଡିଜର୍ଭ କରୁଛି କି ନାହିଁ, କୋଉ ସ୍କିମ୍ରେ ଆମକୁ ଦଉଛ, ସେଇଟା ବର୍ତ୍ତମାନ ଲୋକମାନେ ପଚାରିବାର ଆବଶ୍ୟକତା ଅଛି କି ନାହିଁ ଜାନକୀଶ?
ହଁ, ସେ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉ ଲୋକମାନେ ବାସ୍ତବରେ ହିତାଧିକାରୀ ସେମାନଙ୍କୁ ମଧ୍ୟ ରାଜନୈତିକ କାରଣରୁ ମଧ୍ୟ ପକ୍ଷପାତିତା କରାଯାଉଛି, ସେମାନଙ୍କୁ ମିଳୁନାହିଁ। ତେଣୁ ସେମାନଙ୍କ ପକ୍ଷରୁ ମଧ୍ୟ ଦାବି ହେଉଛି ଯେ ଆମମାନଙ୍କୁ ଦିଅ, ଏବଂ ସେମାନଙ୍କୁ ଦିଆଯାଉ ନାହିଁ। ଯେତେବେଳେ ସେମାନଙ୍କୁ ଦିଆଯାଉ ନାହିଁ ଏବଂ ଯୋଉମାନେ ହିତାଧିକାରୀ ହେଇଯାଇଛନ୍ତି ସେମାନେ ମଧ୍ୟ କାହିଁକି ପଚାରିବାକୁ ଯିବେ ଯେ ସେମାନେ କୋଉଥିରେ ପାଉଛନ୍ତି? ବାସ୍ତବରେ ସେମାନଙ୍କୁ ସେ କଥା କୁହାଯାଇ ନାହିଁ। ମୁଁ ମଧ୍ୟ ଗ୍ରାମାଞ୍ଚଳକୁ ଯାଏ, ଆମ ଗାଁକୁ ଯାଇଛି ଏବଂ ଆମ ଗାଁର ଯୋଉ ହାଲଚାଲ ସବୁ ସାହି ପଡ଼ିଶାଙ୍କ ସହିତ ମିଶିଛି, ତାଙ୍କ ଭିତରୁ ଅନେକ ଲୋକ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ବିଧବା ଭତ୍ତା ପାଆନ୍ତି, ଅକର୍ମଣ୍ୟ ଭତ୍ତା ପାଆନ୍ତି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ ଯୋଉମାନେ ଅଛନ୍ତି, ଏଇଭଳି ଭାବରେ ବିଭିନ୍ନ ଯୋଜନାରେ, ମଧୁ ବାବୁଙ୍କ ଯୋଜନା ଇତ୍ୟାଦି ବିଭିନ୍ନ ଯୋଜନାରେ ସେମାନେ ହିତାଧିକାରୀ ଅଛନ୍ତି। ସେମାନଙ୍କ ପାଇଁକି ଏଇ ଯୋଉ ଏତେ ଗୁଡ଼ିଏ ଯୋଜନାର କିଛି ଅର୍ଥ ନାହିଁ। ସେମାନଙ୍କ ପାଇଁକି ସେମାନଙ୍କୁ ଆମେ ଶିକ୍ଷିତ କରିନାହେଁ, ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ଅଶିକ୍ଷିତ, ଆମେ ସେମାନଙ୍କୁ ଶିକ୍ଷାର ଆଲୋକ ଦେଇନାହେଁ, ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ଖଣ୍ଡେ ଧରାଯାଇଛି, ସେମାନେ ସେ ସ୍ୱାସ୍ଥ୍ୟ କାର୍ଡ ନେଇକିରି ମଧ୍ୟ ସେଥିପାଇଁ ମଧ୍ୟ ଟଙ୍କା ଲାଞ୍ଚ ଦେଇଛନ୍ତି। ଘରଟିଏ ପାଇବା ପାଇଁ ମଧ୍ୟ 25,000 ଟଙ୍କା ଲାଞ୍ଚ ଦେଇକି ମଧ୍ୟ ଘରଟିଏ ପାଉଛନ୍ତି, ଗୁହାଳ ଯୋଜନାରେ ମଧ୍ୟ ଟଙ୍କା ଦେଲେ ସେମାନେ ପାଉଛନ୍ତି। ତେଣୁ ଟଙ୍କା ଗୋଟେ ଲେନ ଦେନର ଗୋଟେ ଯୋଉ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ ଏଇ ଯୋଉ ଭତ୍ତା ପାଇବା ପାଇଁ ମଧ୍ୟ କିଛି ଟଙ୍କା ଦେଇଥିବେ ଏବଂ ଯିଏ ତାକୁ ଫର୍ମ ଫିଲ୍ଅପ୍ କରୁଛନ୍ତି ସେମାନେ କୋଉ ଯୋଜନାରେ ତାକୁ ହିତାଧିକାରୀ କରୁଛନ୍ତି ତାଙ୍କ ବିଷୟରେ ସେମାନେ ମଧ୍ୟ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଇଥିପାଇଁ ସେମାନେ ଜାଣିଛନ୍ତି ତାଙ୍କୁ କିଛି ପାଇବାର ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏଭଳି ଏକ ରାଜ୍ୟ ଯୋଉଠିକି ପ୍ରାୟ 70 ଭାଗ ଲୋକମାନେ ହଉଛନ୍ତି କୃଷକ ଏବଂ ସେ କୃଷି ପରିବାର ମାନଙ୍କର ମାସିକ ଆୟ 5112 ଟଙ୍କା, ଯୋଉଟା କି ଦେଶର ସବୁ ରାଜ୍ୟ ଅପେକ୍ଷା ତଳ ଆଡୁ ଦ୍ୱିତୀୟ। ଯଦି ଏଇଭଳି ଅବସ୍ଥାରେ 5112 ଟଙ୍କାରେ ଗୋଟିଏ ପରିବାରର ଭରଣ ପୋଷଣ ହବ, ତେଣୁ ସେମାନେ ତ ଟଙ୍କିକା ଚାଉଳ ଚାହିଁବେ, ସେମାନେ ତ ଚାହିଁବେ ମାଗଣାରେ ଏଇଭଳି ଭାବରେ ଜିନିଷ ଚାହିଁବେ। ଆଜିକାଲି ମୋବାଇଲରେ ଇଣ୍ଟରନେଟରେ ପକେଇବା ପାଇଁ ସେମାନେ ଚାହୁଁଛନ୍ତି, ଟେଲିଭିଜନ ପାଇଁ ମଧ୍ୟ ଚାର୍ଜେସ୍ ଦଉଛନ୍ତି, ବିଦ୍ୟୁତ ସେମାନଙ୍କ ପାଇଁ କି ସମସ୍ତଙ୍କୁ ମାଗଣାରେ ମିଳୁନାହିଁ, ଦରଦାମ ବଢି ଯାଉଛି। ବର୍ତ୍ତମାନ ସେମାନଙ୍କୁ ସିନା ଟଙ୍କାରେ ଚାଉଳ ମିଳୁଛି, କିନ୍ତୁ 19ରୁ 30 ଟଙ୍କା ଭିତରେ ଲୁଣ କିଣିବାକୁ ପଡୁଛି, ଡାଲି କିଣିବାକୁ ପଡ଼ିବାକୁ 120 ଟଙ୍କା ପଡୁଛି। ଏଇ ଯୋଉ ଆର୍ଥିକ ଅନାଟନ ପାଇଁକି ସରକାର ମାନେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ବାସ୍ତବରେ ଦେଇନାହାନ୍ତି, ଚାଉଳ ସୁରକ୍ଷା ଦେଇଛନ୍ତି। ଏଇ ଯୋଉ ଚାଉଳ ସୁରକ୍ଷା ଦବା ଏବଂ ଖାଦ୍ୟ ସୁରକ୍ଷା ଦବା, ସେମାନଙ୍କ ପୁଷ୍ଟି ସାଧନ କରିବା ପାଇଁ ଯୋଉ ବନ୍ଦୋବସ୍ତ କରିବା, ସେଥିପାଇଁ ଗୋଟେ କୋଅର୍ଡିନେଟେଡ ଇଫର୍ଟ ବା ସମନ୍ୱୟ ଭାବରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ଏହାର ପରିଣାମ ହୁଏ ଏଇଆ, ଲୋକମାନଙ୍କ ଚାରିତ୍ରିକ ସ୍ଖଳନ ହୁଏ। ସତ କଥା ପଚାରିବା, ସତ କଥା ବୁଝିବା, ସତ ଜାଣିବା ଏବଂ ସେମାନେ କାହିଁକି ବ୍ୟବସ୍ଥାରେ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି ଏଇ ପ୍ରଶ୍ନ ପଚାରିବାର ମୌଳିକ ସାହସିକତା ତାଙ୍କ ହରେଇ ବସନ୍ତି। ଏଇ ଯୋଉ ପ୍ରକାରର ମେରୁଦଣ୍ଡ ବିହୀନ ମଣିଷ ଆମେ ସୃଷ୍ଟି କରାଯାଇଛି କେବଳ ଭୋଟ ପାଇବା ପାଇଁ, ତାର ପରିଣାମ ହଉଛି ଏଇଆ ଯୋଉଟା ଆମେ ପ୍ରତିଫଳନ ଦେଖୁଛେ ଗ୍ରାମାଞ୍ଚଳରେ। ଏବଂ ଏଇଭଳି ଭାବରେ କେବଳ ଆଳି ନୁହେଁ, ଆଳି ସମେତ ସମଗ୍ର ରାଜ୍ୟରେ ବିଭିନ୍ନ ପ୍ରକାର ଯୋଜନାରେ ହରିଲୁଟ ଚାଲିଛି, ପିସି କାରବାର ଚାଲିଛି, ଲୋକମାନଙ୍କୁ କିଛି ଦିଆଯାଉଛି, ସେ ଦବା ପାଇଁ ମଧ୍ୟ ସେମାନେ ମଧ୍ୟ କିଛି ଦଉଛନ୍ତି। ତାଙ୍କର ଗୋଟେ ଅଧିକାର ହଉଛି ଯେ ଆମେ ତ ଦେଇଛୁ, ଆମେ କାହିଁକି ପାଇବୁ ନାହିଁ? ଆମେ ଯୋଉ ଟଙ୍କା ଟ୍ୟାକ୍ସ ଅନେକ ସମୟରେ କୁହାଯାଉଛି କେନ୍ଦ୍ର ସରକାର ଆମକୁ କଣ ଦଉଛନ୍ତି, ଆମ ଟଙ୍କା ଆମକୁ ଦଉଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ରାଜ୍ୟ ସରକାର ବି ଆମ ଟଙ୍କା ଆମକୁ ଦଉଛନ୍ତି। ଏଇ ଯୋଉ ପ୍ରକାରର ଯୋଉ ସଂସ୍କୃତି ସୃଷ୍ଟି ହେଇଛି, କିଏ ସେ ଦବାଟା କେନ୍ଦ୍ର ସରକାର ଯୋଜନାରେ ଟଙ୍କା ଦବାଟା ତାଙ୍କର ଅଧିକାର, ରାଜ୍ୟ ସରକାର ବି ଦବାଟା ତାଙ୍କର ଅଧିକାର। ତେଣୁ ଏଇଭଳି ଭାବରେ ଯୋଉ ଅଧିକାରକୁ ଜାହିର କରିବା, କର୍ତ୍ତବ୍ୟ ନ କରିବା, ଏଇଭଳି ଏକ ମାନସିକତା ମରି ମରି ଯାଉଛି। ଆମର ସଂସ୍କୃତି, ସାମାଜିକ ଅବସ୍ଥା ଏବଂ ସଭ୍ୟତା ଗୋଟେ ଅବଲୁପ୍ତ ହବାକୁ ଯାଉଛି। ଏଇଟା ଅତ୍ୟନ୍ତ ଗୋଟେ ମାନେ ଦାରୁଣ ଦୁର୍ବିପାକର ବିଷୟ। ଏବଂ ବହୁତ ବଡ଼ କଥା
କୋଉଠି ନା କୋଉଠି ଚାରିତ୍ରିକ ସ୍ଖଳନ ଘଟିଛି। ଆମର ଲୋକମାନେ ପଚାରିବାକୁ ଚାହୁଁନାହାନ୍ତି ଯେ ମୁଁ କୋଉ ଭିତ୍ତିରେ କଣ ପାଇଁ ଏ ଭତ୍ତା ପାଇଲି।
କାରଣ ଯଦି 60 ବର୍ଷରୁ ସ୍କିମ୍ ଅଛି ପାଇଲେ ଆପଣ ଅଲଗା କଥା, ଆପଣ ସ୍କିମ୍ ଯେଉଁଟା ଅଛି ଆପଣ ତା ଅନ୍ତର୍ଭୁକ୍ତ ନୁହନ୍ତି, କିନ୍ତୁ ଆପଣ ନେଉଛନ୍ତି ଭତ୍ତା। ଖାଲି ସେତିକି ନୁହେଁ, ଆପଣଙ୍କୁ ବିଧବା ସଜେଇ ଦିଆହେଇଛି, ଆପଣ ଭତ୍ତା ନେଉଛନ୍ତି। କୋଉଠି ନା କୋଉଠି ଆପଣ ବି ପ୍ରଶ୍ନ କରୁନାହାନ୍ତି, ମୁଁ ଯେଉଁ ଲଗାତାର ମାସ ମାସ ଧରି ଯେଉଁ ଟଙ୍କାଟା ପାଉଛି ଏଇଟା କେଉଁ ଅଧୀନରେ ଯାଉଛି, କାହିଁକି ନା ତାଙ୍କୁ ଏମିତି ସଜେଇ ଦିଆହେଇଛି। ତେଣୁ ଏଇ ଯଦି ମାନସିକତା ଡେଭଲପ୍ କରେ, ତେଣୁ ଆମର ଅଗ୍ରଗତିଟା କୋଉଠୁ ହେବ? ଯଦି ବ୍ୟବସ୍ଥା ଏଇଟା ଡେଭଲପ୍ କରାଏ ଏଇ ମାନସିକତାଟା, ତାହେଲେ ଆପଣ ଚିନ୍ତା କରୁଛନ୍ତି ଆମେ କୋଉ ସ୍ତରକୁ ଖସିଯିବା ମ୍ୟାଡ଼ାମ?
ଏଇଟା ଅଗ୍ରଗତି ତ ହବ ନାହିଁ, କେବେ ନୁହେଁ। ଏଇଟା ଏମିତି ସେମାନେ ସେମିତି ଚାଉଳ, ଟଙ୍କିକିଆ ଚାଉଳ, ଏମିତି ଭତ୍ତା ସବୁ ପାଉଥିବେ, ଏମିତି ଭୋଟ ଦଉଥିବେ, ଏମିତି ସରକାର ରହିଥିବେ, ଏମାନଙ୍କର କିଛି ଉନ୍ନତି ହବନି। ତାଙ୍କ ବାଟରେ ସେ, ଇଏ ବାଟରେ ତାଙ୍କର ସେ। ଏମାନେ ମେନ୍ କଥା, ଏମାନଙ୍କୁ ଏମିତି ମୁଁ ବା କହିଲି, ଏମାନଙ୍କୁ ଏମିତି ପ୍ରୋସେସରେ ବଡ ଇଏ ହେଇଗଲାଣି ଯେ ସେମାନେ କିଛି କହିବାକୁ ତାଙ୍କୁ ମାନେ ଇଚ୍ଛା ଥିଲେ ବି ସେମାନେ କିଛି କହୁନାହାନ୍ତି, କାରଣ ଆମକୁ ତ ସୁବିଧାରେ ମିଳିଯାଉଛି, ଆମକୁ କହିବା କ'ଣ ଦରକାର ଆମର ସେତିକି। ଆମେ ଯଦି ଯିଏ ମୁଁ କହୁଛି ରାଜୀବ ଆବାସ ଯୋଜନା, ଏଇଟା ଗୋଟେ ମୁଁ ଗୋଟେ ଫର ଏକ୍ଜାମ୍ପଲ ଦଉଛି। ଯଦି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯୋଉମାନେ ହିତାଧିକାରୀ ଆକ୍ଚୁଆଲି ଯୋଉମାନେ ଘର ପାଇବା ପାଇଁ ଏଲିଜିବଲ ସେମାନେ ଘର ପାଉନାହାନ୍ତି। ସେମାନଙ୍କ ପ୍ରୋସେସ ଯୋଉମାନେ ଟଙ୍କା ଦଉଛନ୍ତି, ଲାଞ୍ଚ ଦଉଛନ୍ତି, ଘୁଷ ଦଉଛନ୍ତି, ସେମାନେ ହିଁ ଘର ପାଉଛନ୍ତି। ଯିଏ ପ୍ରକୃତରେ ପାଇବା କଥା, ଯିଏ ହିତାଧିକାରୀ, ଯିଏ ପ୍ରକୃତରେ ତାକୁ ଘର ମିଳିବା ପାଇଁ ସେ ଇଲିଜିବୁଲ, ତାକୁ ଘର ମିଳୁନି। ବୋଲ୍ଡୋଜ ଇଏ ବିଏମସି ଆସିକି, ବିଡିଏ ଆସିକି ତାକୁ ଭାଙ୍ଗି ଦଉଛନ୍ତି ଘର, ଆଉ ସେ ଘରଟେ ବି ପାଇପାରୁନି। ଏଇ ସବୁ ପ୍ରୋସେସ ଚାଲିଛି। ତେଣୁ ଏଇ ସବୁ ଜିନିଷ ଅଗ୍ରଗତି ହେବାକୁ ଆମକୁ ଆମେ ଭାବି ପାରୁନୁ। ମେନ୍ କଥା ହେଲା ଯଦି ଗୋଟେ ଆମେ ଶୁଣନ୍ତୁ, ପୁରୁଷ ଭିତରେ ଯାହା ହେଲା, ମହିଳା ଯଦି ଏମିତି ହେବେ ତାହେଲେ ଆମେ କାହାକୁ କହିପାରିବା? ଯେହେତୁ ମୁଁ ଗୋଟେ ମହିଳା, ମୁଁ ବି ସେୟା କହୁଛି, ମହିଳାମାନଙ୍କୁ ସେତିକି କହୁଛି, ଯେତେ ଯାହା ହେଲେ ବି ଯୋଉ ଭତ୍ତାଟା ଆପଣ ନଉଛନ୍ତି, ଆପଣ ତ ପଚାରି ପାରିବେ ଏଇଟା କୋଉ ବିଧବା ଭତ୍ତା ଦିଆହଉଛି କି ଆଉ କୋଉ ଭତ୍ତା ଦିଆହଉଛି କି ମାନେ ବାର୍ଦ୍ଧକ୍ୟ ଭତ୍ତା ଦିଆହଉଛି, ଇଏ ଦିଆହଉଛି, ମାନେ ବିଭିନ୍ନ ପ୍ରକାରର ଅଛି ସବୁ ଭତ୍ତା। ତମେ ଯୋଉଥିପାଇଁ ଇଲିଜିବଲ ସେଇଥିପାଇଁ ତମେ ପାଅ, କିଛି ଅସୁବିଧା ନାହିଁ। କିନ୍ତୁ ତମକୁ ତ ପଇସା ପାଇବାର ମତଲବ, ତମକୁ ପଇସାରେ ମିଳିବା ମତଲବ, ତେଣୁ ଆଉ କିଛି କହିବାର ନାହିଁ। ସେମାନେ ଏମିତି ଚାଲିଥିବ, ଏମିତି ଅଗ୍ରଗତି ଉନ୍ନତି କେବେ ହବ ନାହିଁ, ଏମିତି ସରକାର ଚାଲିଥିବ, ଏମାନେ ଏମିତି ଓନ୍ଲି ଫର ଗୋଟେ ଭୋଟ ଦେବା ପ୍ରୋସେସ, ଆଉ କିଛି ନୁହେଁ।
ଜାନକୀଶ ବାବୁ ଗୋଟେ ଉତ୍ତର ରଖିଛନ୍ତି ଏଇ ପ୍ରସଙ୍ଗଟା ଯେତେବେଳେ ଚର୍ଚ୍ଚା ହେଲା, ସ୍ଥାନୀୟ ବିଡିଓ ଉତ୍ତର ରଖିଛନ୍ତି ଯେ ଏଇଟା ମନୁଷ୍ୟକୃତ ତ୍ରୁଟି, ଏଇଟା ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଅପରେଟ୍ କରୁଛନ୍ତି ସେ ଭୁଲରେ ଏସବୁ ଜିନିଷଟା ବାର୍ଦ୍ଧକ୍ୟ ଭତ୍ତାଟାକୁ ବିଧବା ଭତ୍ତା କରିଦେଇଛନ୍ତି, ତେଣୁ ଏଇଟା ମନୁଷ୍ୟକୃତ ତ୍ରୁଟି, ଆଗକୁ ଏ ଭୁଲ ହେବ ନାହିଁ। ଆପଣ ଏ କଥାଟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଜଣେ ଅଫିସରଙ୍କର କଥା ଯେ 17 ଜଣ ଯେଉଁ ବିଧବା ଭତ୍ତା ପାଉଛନ୍ତି ସେଟା ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ ଆମେ ଭୁଲରେ ଡାଟା ଏଣ୍ଟ୍ରି ଅପରେଟର ଲେଖିଛନ୍ତି, ଏଇଟା ଗୋଟେ ଉତ୍ତର?
ତାଙ୍କର ଯଦି ଆଖି ଅପରେସନ ହବାର କେବେ ପଡ଼ିବ, ତାଙ୍କର ବାଁ ଆଖି ଅପରେସନ ବଦଳରେ ଯଦି ଡାହାଣ ଆଖି ଅପରେସନ କରିଦିଆଯିବ, ତାଙ୍କର କିଡନୀଟାକୁ କାଢି ଦିଆଯିବ, ସେ ବୁଝିପାରିବେ ମନୁଷ୍ୟକୁ ତ୍ରୁଟିଟା କେତେ ମାତ୍ରାରେ କ୍ଷତିକାରକ। ବାସ୍ତବରେ ଏଇ ଯୋଉ କଥାଟି ସେ କହୁଛନ୍ତି, ଯେତେବେଳେ ଡାଟା ଯୋଉ ଏଣ୍ଟ୍ରି ଅପରେଟର ଯେତେବେଳେ ଡାଟା ଗୁଡ଼ିକ ଏଣ୍ଟ୍ରି କରୁଛି, ତାକୁ ଭେରିଫିକେସନ କରିବା ପାଇଁ କି ଅଧିକାରୀ ଅଛନ୍ତି ନା ନାହାନ୍ତି? ସେମାନେ କେବେ ହେଲେ ସେଥିପାଇଁ ତାକୁ ଭେରିଫିକେସନ ନ କରିକିରି ସେମାନେ ଟଙ୍କା କେମିତି ଦଉଛନ୍ତି? ଯୋଉ ଅଧିକାରୀ ଜଣକ ଟଙ୍କା ନେଇକିରି ବିଧବା ଭତ୍ତା ଦେବା ପାଇଁ ଯାଉଛନ୍ତି ଏବଂ ବିଧବା ଜଣକ ଚୁଡ଼ି ସିନ୍ଦୁର ପିନ୍ଧିକିରି ଟଙ୍କା ନେବା ପାଇଁ ଆସୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଆସୁନାହିଁ? ମୁଁ ତ ଭାବୁଛି ଯେ ବିଡିଓଙ୍କ ପାଖରେ ଯଦି ସାହସ ଅଛି, ବିଡିଓଙ୍କ ପାଖରେ ଯଦି ସାମାନ୍ୟତମ ଶିକ୍ଷା ଦୀକ୍ଷା ବି ଅଛି ଏବଂ ଗୋଟେ ତାଙ୍କ ପାରିବାରିକ, ତାଙ୍କର ପରିବାରର ସଂସ୍କୃତି ଏବଂ ତାଙ୍କ ବାପା ମାଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିଛନ୍ତି, ସେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ଯୋଉ ହିତାଧିକାରୀ ମାନେ ଏଇ ଟଙ୍କା ନେଇଛନ୍ତି ତାଙ୍କଠାରୁ ଟଙ୍କା ୱାପସ ଆଣି ସେମାନେ ଯୋଗ୍ୟ ସ୍କିମରେ ସେମାନେ ଯୋଉଥିପାଇଁ ଯୋଗ୍ୟ ସେଥିପାଇଁ ତାଙ୍କୁ ଟଙ୍କାଟା ଦିଆଯିବା ଦରକାର ଏବଂ ଯୋଉ କର୍ମଚାରୀ ମାନେ ଏଥିପାଇଁ ସେମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ଏବଂ ବଡ କଥା ହଉଛି, ଏବେ ଜାଣିଥିବେ ଆଧାର କାର୍ଡ ସାଙ୍ଗରେ ଭୋଟର କାର୍ଡକୁ ଲିଙ୍କ କରାଯାଉଛି। ଭୋଟର କାର୍ଡରେ ଜଣେ ସ୍ତ୍ରୀ ଲୋକର ନାଁ, ସ୍ୱାମୀର ନାଁ ମଧ୍ୟ ଲେଖାଯାଉଛି ଏବଂ ସେଇଟାକୁ ଯଦି ଲିଙ୍କେଜ ହେଇଯିବ ଏବଂ ସେ ଲିଙ୍କେଜଟାକୁ ସେମାନେ ବାସ୍ତବରେ ଯୋଉ 5T କଥା କୁହାଯାଉଛି, ଟ୍ରାନ୍ସପରେନ୍ସି ତା ଭିତରୁ ଗୋଟିଏ। ସେ ଟ୍ରାନ୍ସପରେନ୍ସି ଯେତେବେଳେ କଥାଟା ଆସିବ ଏବଂ ତାକୁ ଭେରିଫିକେସନ କରାଯିବ, ଗୋଟେ ମୁଁ ଭାବୁଛି ଯେ ବର୍ତ୍ତମାନ ଗୋଟେ ଡ୍ରାଇଭ ନେବା ଦରକାର ଅଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏଇଭଳି ଭାବରେ ଯାହା ସବୁ ତ୍ରୁଟି ବିଚ୍ୟୁତି ଅଛି ସେଗୁଡ଼ିକୁ ସମସ୍ତଙ୍କୁ ଗୋଟି ଗୋଟି କରି ପରୀକ୍ଷା କରିବା ପାଇଁକି ଏବଂ ସରପଞ୍ଚଙ୍କ ଠାରୁ ସାର୍ଟିଫିକେଟ ନେବା ପାଇଁକି ଯେ ଏଇ ସ୍କିମରେ ଏମାନେ ହଉଛନ୍ତି ଭୁଲ ହିତାଧିକାରୀ, ଏମାନେ ଠିକ ହିତାଧିକାରୀ। ମୁଁ ତ ଭାବୁଛି ବର୍ତ୍ତମାନ ଯୋଉମାନେ ସରପଞ୍ଚ ହେଇକି ନିର୍ବାଚିତ ହେଇଛନ୍ତି ଅଧିକାଂଶ ଯୁବ ଶ୍ରେଣୀର, ସେମାନେ ଆଇଦର ଯୁବକ କିମ୍ବା ଯୁବତୀ, ସେମାନଙ୍କ ମନରେ ବହୁତ ଆଶା ଅଛି ବହୁତ କିଛି କାମ କରିବା ପାଇଁ। ସେଇ ସୁଯୋଗକୁ ଆମେ ସଦବ୍ୟବହାର କରିବା ଏବଂ ଏଇ ଯୋଉ ପ୍ରକାରର ତନଖି କରିକିରି ଏଇମାନଙ୍କୁ ଠିକ ସ୍କିମରେ ଦବା।
ଓକେ ଜାନକୀଶ ବାବୁ, ସମୟ ହେଇଯାଇଛି। ବଢିଆ କଥା ଆପଣ କହିଲେ, ଆମେ ଭଲ କଥା ଚର୍ଚ୍ଚା କଲେ। ଏ ପ୍ରସଙ୍ଗଟା କିଏ କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଭାବୁଥିବ ଅଲଗା କଥା, କିନ୍ତୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇଟା ପାର୍ଟରୁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା କୋଉଠି ନା କୋଉଠି ଆମ ସାମାଜିକ ବ୍ୟବସ୍ଥା, ଆମ ଚଳଣି ଭିତରେ ଯେଉଁ ସ୍ୱାମୀଙ୍କର ପଦ ଅଛି ସବୁଠୁ ଉଚ୍ଚ ପଦରେ ରଖାଯାଏ ଏବଂ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଯେଉଁ ଅଧୋଗତି ଆମେ କହୁଥିଲେ, ସେ କଥାର ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ଯଦି ସେ ମହିଳାମାନେ ଜାଣିପାରି ନାହାନ୍ତି, ତାହେଲେ ଜାଣିବାର ଆବଶ୍ୟକତା ଅଛି ଯେ ପ୍ରକୃତରେ ଆପଣ କ'ଣ ପାଇଁ ନେଉଛନ୍ତି, କାରଣ ଆପଣ ମଧ୍ୟ ସେଇ ଭିତରେ ଭାଗିଦାର। ଆପଣ ଯଦି ଜାଣୁନାହାନ୍ତି, କାହିଁକିନା ଟଙ୍କାଟା ରିସିଭ୍ କରୁଛନ୍ତି ମାନେ କ'ଣ ପାଇଁ ରିସିଭ୍ କରୁଛନ୍ତି ସେଟା ଜାଣିବା ଦରକାର। ଅନ୍ୟ କେଉଁ ତ୍ରୁଟି ଚଳିବ, ଆପଣଙ୍କୁ ବିଧବା ଭତ୍ତା ଦିଆଯାଉଛି, ସଧବା ଆପଣ ଅଛନ୍ତି, ଏଇଟା ଗ୍ରହଣୀୟ ନୁହେଁ। ଆପଣ ଆଟଲିଷ୍ଟ ଜାଣନ୍ତୁ। ଏବଂ ଆଉ ଗୋଟେ ବଡ଼ ତ୍ରୁଟି ହେଉଛି ଯେଉଁଟା ବ୍ୟବସ୍ଥା କରୁଛି, ବିଡ଼ିଓ ଯାହା ଉତ୍ତର ରଖିଛନ୍ତି, ଏଇଟା କେତେ ଦୂର ଗ୍ରହଣୀୟ? 17 ଜଣ ସଧବା ମହିଳା ବିଧବା ଭତ୍ତା ପାଉଛନ୍ତି, ଆପଣ କହିବେ ସେଟା ଟାଇପୋ ଏରର, ଏଇଟା ଆପଣଙ୍କର ତ୍ରୁଟି ହେଉଛି ମନୁଷ୍ୟକୃତ ତ୍ରୁଟି, ଏଇଟା କେତେ ଦୂର ଗ୍ରହଣୀୟ? ତେଣୁ କୋଉଠି ନା କୋଉଠି ଯେଉଁଟା ଜାନକୀ ବାବୁ କହିଲେ, ବ୍ୟବସ୍ଥା ଚାହୁଁଛି କି, ଏଇଠି ପ୍ରଶ୍ନ ତ ଅବଭିୟସଲି ଉଠିବ ଯେ ଯେମିତି ହେଲେ ବାଟରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଅ, ଆମକୁ ଭୋଟ ଦରକାର ଅଛି। ଏ କଥା କ'ଣ ସତ୍ୟ କି? ଆମେ ଯେତିକି ବିଶ୍ୱାସ ନ କରୁଛୁ, ଏ କଥାକୁ ଦେଖିଲା ବେଳକୁ ତ ଅଟୋମେଟିକ୍ ସେ କଥା ଯିଏ ସନ୍ଦେହ କରିବ। ତେଣୁ ଏ ଅଧିକାରୀମାନେ ଆଟଲିଷ୍ଟ ଏ ଦିଗରେ ଧ୍ୟାନ ରହିବା ଦରକାର, ଧ୍ୟାନ ରଖିବା ଦରକାର ଏବଂ ଯିଏ ଯାହା ଡିଜର୍ଭ କରୁଛି ତାକୁ ସେଇ ବାଟରେ ଅର୍ଥ ଦିଆଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ତ୍ରୁଟିପୂର୍ଣ୍ଣ ଭାବରେ ଏସବୁ ଭୁଲ କଲେ କୋଉଠି ନା କୋଉଠି ସାମାଜିକ ଅଧୋଗତି ଅଟୋମେଟିକ୍ ହେଇଯିବ, ସମାଜ ପ୍ରଗତି ପଥରେ ଆଗେଇ ପାରିବ ନାହିଁ। ଏବଂ ଏ କଥା ସ୍ପଷ୍ଟ ଯେ ଆଗକୁ ଆଟଲିଷ୍ଟ ଏସବୁ ତ୍ରୁଟି ବ୍ୟାପକ ଭାବରେ ନ ହଉ, ଗୋଟିଏ ଦୁଇଟା ହେଲା ଅଲଗା କଥା, ବ୍ୟାପକ ନ ହଉ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ମ୍ୟାଡ଼ାମ ଅନୁରାଧା ଦାସ, ସମାଜସେବୀ। ଧନ୍ୟବାଦ ଦେବୀ ଜାନକୀଶ ବଡ଼ପଣ୍ଡା, ବୁଦ୍ଧିଜୀବୀ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ଜାତୀୟ, ଅନ୍ତର୍ଜାତୀୟ ରାଜନୀତି ହେଉ ଅବା ଖେଳକୁଦ, ଦେବୁ ଟିକିନିକି ଖବର। ଜି ଓଡ଼ିଶା ନ୍ୟୁଜ୍ ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ।